ଆମର ଏହି ଉପସ୍ଥାପନାର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମକୁ ପ୍ରୋତ୍ସାହିତ କରିବା ଏବଂ ସମାଜରେ ଧର୍ମ ପ୍ରତି ଜିଜ୍ଞାସା ବୃଦ୍ଧି କରିବା। ଆମ ଦ୍ୱାରା ଦିଆଯାଇଥିବା ତଥ୍ୟ ବିଭିନ୍ନ ବୈଦିକ ପୁରାଣ, ଗରୁଡ଼ ପୁରାଣ, ବେଦ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା ଗ୍ରନ୍ଥ ଏବଂ ଉପନିଷଦ ଇତ୍ୟାଦିରୁ ନିଆଯାଇଛି। ଏହି ଦୃଷ୍ଟାନ୍ତ ମଧ୍ୟରେ କୌଣସି କଳ୍ପନା କିମ୍ବା ମିଥ୍ୟା କିଛି ନାହିଁ। ଆମର ଲକ୍ଷ୍ୟ ବ୍ୟକ୍ତି କିମ୍ବା ସମାଜର ଭାବନା ଏବଂ ବିଶ୍ୱାସକୁ କଦାପି ଆଘାତ କରିବା ନୁହେଁ। ସୁଦାମା ସାରା ଜୀବନ ଗରିବ ହୋଇ କାହିଁକି ରହିଥିଲେ? କୁହାଯାଏ, ଜୀବନର ସମସ୍ତ ସମ୍ପର୍କ ଭଗବାନ ଆଗରୁ ନିର୍ଦ୍ଧାରିତ କରିଥାନ୍ତି, କିନ୍ତୁ ବନ୍ଧୁତ୍ୱ ଗୋଟିଏ ମାତ୍ର ଏମିତି ସମ୍ପର୍କ ଯାହାକି ମନୁଷ୍ୟ ଏହି ଧରାଧାମକୁ ଆସିଲା ପରେ ନିଜେ ନିଜ ପାଇଁ ନିର୍ଦ୍ଧାରଣ କରିଥାଏ। ଯେକୌଣସି ଜାଗାରେ ବି ହେଉ, ଆପଣ ଯଦି ବନ୍ଧୁତ୍ୱର ନାଁ ଶୁଣିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ପ୍ରିୟ ମିତ୍ର ସୁଦାମାଙ୍କ ଉଦାହରଣ ସର୍ବପ୍ରଥମେ ଆସିଥାଏ। ଭଗବାନ ଏତେ ବଡ଼ ରାଜା ହୋଇ ମଧ୍ୟ କେମିତି ଗରିବ ବ୍ରାହ୍ମଣ ବନ୍ଧୁଙ୍କୁ ଭେଟିବା ପାଇଁ ରାଜମହଲରୁ ଦୌଡ଼ି ଆସିଥିଲେ। କିନ୍ତୁ ବନ୍ଧୁତ୍ୱର କର୍ତ୍ତବ୍ୟ କ'ଣ ଖାଲି ଶ୍ରୀକୃଷ୍ଣ କରିଛନ୍ତି? ସୁଦାମା କ'ଣ କିଛି କରିନାହାନ୍ତି? ଆଜି ଆମେ ସୁଦାମାଙ୍କ ମହାନତା ବିଷୟରେ ଜାଣିବା। ସେ କାହିଁକି ଗରିବ ହେଲେ ଓ କ'ଣ ରହିଛି ଏହାର ରହସ୍ୟମୟ କଥା। ଗୋଟିଏ ଗାଁରେ ଗୋଟିଏ ବହୁତ ଗରିବ ବୁଢ଼ୀଟିଏ ରହୁଥିଲା। ସେ ପ୍ରତିଦିନ ଭିକ୍ଷା ମାଗିବାକୁ ଯାଏ ଏବଂ ସେଥିରୁ ଯାହା ମିଳେ ସେ ଘରକୁ ଆସି ପ୍ରଥମେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରେ, ତାପରେ ଯାଇ ସେ ସେହି ପ୍ରସାଦକୁ ଖାଏ। ସେ ଭଗବାନ ବିଷ୍ଣୁଙ୍କର ଗୋଟିଏ ବହୁତ ବଡ଼ ଭକ୍ତ ଥିଲା। ସେଥିପାଇଁ ସେ ସବୁବେଳେ ଭଗବାନଙ୍କ ଆରାଧନା କରୁଥାଏ। ଦିନେ ସେ ଭିକ୍ଷା ମାଗିବା ପାଇଁ ଘରୁ ବାହାରିଗଲା, କିନ୍ତୁ ସେହିଦିନ ସେ କିଛି ମଧ୍ୟ ପାଇଲା ନାହିଁ। ସେ ମନ ଦୁଃଖରେ ଖାଲି ହାତରେ ଫେରିଆସିଲା। ତାପରେ ପାଣି ପିଇ ଭଗବାନଙ୍କୁ ଡାକି ଶୋଇପଡ଼ିଲା। ପରଦିନ ସେ ଭିକ୍ଷା ମାଗିବା ପାଇଁ ପୁଣି ଥରେ ବାହାରିଲା, କିନ୍ତୁ ସେଦିନ ମଧ୍ୟ ସେ କିଛି ପାଇଲା ନାହିଁ। ଏହିପରି 5 ଦିନ ଯାଏଁ ସେ କିଛି ବି ଭିକ୍ଷା ପାଉନଥିଲା। ଘରକୁ ଫେରି ଭଗବାନଙ୍କ ନାମ ଧରି ଭୋକ ଉପାସରେ ଶୋଇପଡ଼ୁଥିଲା। ତାପରେ ଗୋଟିଏ ଦିନ ଯେତେବେଳେ ସେ ଭିକ୍ଷା ମାଗିବାକୁ ଗଲା, ତାକୁ ଭିକ୍ଷାରେ କିଛି ଚଣା ମିଳିଲା। କିନ୍ତୁ ସେଦିନ ଘରକୁ ଫେରୁ ଫେରୁ ଅନ୍ଧାର ହୋଇଗଲା। ବୁଢ଼ୀଟି ଭାବିଲା, ଆଜି ଏହି ଚଣାକୁ ରଖିଦେଇଥିବି, କାଲି ସକାଳେ ପ୍ରଥମେ ଭଗବାନଙ୍କୁ ପୂଜା କରିବି, ତାପରେ ଖାଇବି। ଏହା ଭାବି ଗୋଟିଏ କପଡ଼ାରେ ଚଣାକୁ ରଖି ଦୁଆର ମୁଣ୍ଡ ପଟରେ ବାନ୍ଧି ଦେଇ ଶୋଇପଡ଼ିଲା। କିନ୍ତୁ ସେହି ଦିନର କଥା, ସେହି ରାତିରେ କିଛି ଚୋର ସେହି ଗାଁକୁ ଆସିଥାନ୍ତି ଏବଂ ବୁଢ଼ୀର ଘରକୁ ଚୋରି କରିବାକୁ ପଶିଯାଆନ୍ତି। ଦୁଆର ମୁଣ୍ଡରେ ପୁଟୁଳି ଦେଖି ଚୋରମାନେ ସେହି ପୁଟୁଳିକୁ ନେଇଯାଆନ୍ତି। ଯିବା ବାଟରେ ସେମାନେ ପୁଟୁଳିଟିକୁ ଖୋଲି ଦେଖନ୍ତି ଯେ ପୁଟୁଳିରେ କ'ଣ ଅଛି, କିନ୍ତୁ ପୁଟୁଳି ଭିତରେ ଚଣା ଥିବାର ଦେଖି ସେହି ପୁଟୁଳିଟିକୁ ଫିଙ୍ଗି ଦିଅନ୍ତି। ସେହି ଚୋରମାନେ ସେହି ପୁଟୁଳିକୁ ଯେଉଁଠାରେ ଫିଙ୍ଗି ଦେଇଥିଲେ, ସେହିଠାରେ ଗୋଟିଏ ଆଶ୍ରମ ଥିଲା, ଯେଉଁ ଆଶ୍ରମରେ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ମିତ୍ର ସୁଦାମା ବାଲ୍ୟକାଳରେ ଶିକ୍ଷା ଲାଭ କରିବା ପାଇଁ ରହୁଥିଲେ। ସକାଳୁ ସକାଳୁ ଗୁରୁମା ଝାଡ଼ୁ କରିବା ସମୟରେ ସେହି ପୁଟୁଳିଟିକୁ ପାଇଥିଲେ ଓ ସେହି ପୁଟୁଳିକୁ ସେ ଘରକୁ ନେଇଯାଇଥିଲେ। ଏପଟରେ ସେହି ବୁଢ଼ୀଟି ରଖିଥିବା ଚଣାର ପୁଟୁଳିକୁ ନ ପାଇ ରାଗରେ ଅଭିଶାପ ଦେଲେ କି ଯିଏ ବି ଏହି ଚଣା ଖାଇବ, ମୋ ଠାରୁ ବି ଅଧିକ ଦରିଦ୍ର ହୋଇଯିବ। ଯେତେବେଳେ ଶ୍ରୀକୃଷ୍ଣ ସୁଦାମାଙ୍କୁ କାଠ କାଟିବାକୁ ଗୁରୁମା ଜଙ୍ଗଲକୁ ପଠେଇଲେ, ସାଙ୍ଗରେ ସେ ଚଣାର ପୁଟୁଳି ମଧ୍ୟ ଦେଲେ ଆଉ କହିଲେ, ଭୋକ ଲାଗିଲେ ଏହାକୁ ଖାଇନେବ। କିନ୍ତୁ ସୁଦାମା ତାଙ୍କର ପାଣ୍ଡିତ୍ୟ ବଳରେ ଚଣାକୁ ଧରିବା ମାତ୍ରେ ତା ପଛରେ ଥିବା ସବୁ ରହସ୍ୟ ଜାଣିପାରନ୍ତି ଏବଂ ନିଜର ବନ୍ଧୁଙ୍କୁ ବଞ୍ଚେଇବା ଆଶାରେ ନିଜେ ସାରା ଜୀବନ ଦରିଦ୍ରତାର ପଥ ବାଛି ନିଅନ୍ତି ଆଉ ସବୁ ଚଣା ଏକୁଟିଆ ଖାଇଦିଅନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସୁଦାମାଙ୍କୁ କହିଲେ, ଗୁରୁମା ଦେଇଥିବା ଚଣା ବାହାର କର, ଆମେ ଦୁହେଁ ମିଶି ଖାଇବା, ସୁଦାମା କହିଲେ, ଚଣା ସବୁ ବାଟରେ କେଉଁଠି କେଜାଣି ପଡ଼ିଗଲା। ସତରେ ସେଦିନ ସୁଦାମା ତାଙ୍କ ବନ୍ଧୁତ୍ୱର କର୍ତ୍ତବ୍ୟ ପାଳନ ନ କରିଥିଲେ ଆଜି ଏହି ସାରା ସୃଷ୍ଟିର କ'ଣ ହୋଇଥାନ୍ତା? ସେଥିପାଇଁ କୁହାଯାଏ, ବନ୍ଧୁତ୍ୱର ସମ୍ପର୍କରେ କେହି ଛୋଟ ବଡ଼ ନଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତିକି ମହାନ ଥିଲେ, ସୁଦାମା ମଧ୍ୟ ସେତିକି ମହାନ ଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ସୁଦାମାଙ୍କ ଗରିବ ହେବା ବିଷୟରେ ଗୋଟିଏ ସୁନ୍ଦର କାହାଣୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।